ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଦେଖିପାରୁଥିବେ, ଏପଟରେ ମା ବସି ତାର ରୁଟି ବେଲୁଛି, ବୋଉ ତାର ରୁଟି ସେପଟେ ବସି ସେକୁଛି ଗ୍ୟାସରେ। ଆଉ ଆମର ସିମେଇ ହେଇଛି ଆଜି। ସିମେଇ ସାଙ୍ଗରେ ସକାଳୁ ସକାଳୁ ସିମେଇ ସାଙ୍ଗରେ ରୁଟି ଖାଇବାର ମଜା ଟିକେ ଅଲଗା। ସେଇଟା ଆଜି ଦେଖିବା। ସିମେଇ ହେଇକି ଥୁଆ ହେଇଛି ଆଉ ଏଠି ରୁଟି ସେକା ସରିକି ହେଇଗଲାଣି, ମାନେ ଚାରି ପାଞ୍ଚ ଗୋଟେ ସେକା ସରିଲାଣି। ଆଉ ଏଠି ଗୋଟେ ରୁଟି ପଡ଼ିଛି। ଆଉ ଏଠି ମୋ ବୋଉ ତାର ସେକା ଚଲେଇଛି, ସିଆଡ଼େ ବୁଢ଼ୀ ତାର ବେଲା ଚଲେଇଛି। ଆଉ ଆମେ ଦେଖ, ଆଉ ବଡ଼ ବାବୁଙ୍କୁ ଟିକେ ଦେଖିଦିଅନ୍ତୁ। ତାଙ୍କର ତ ଗେମ୍ ଖେଳ ସବୁବେଳେ ପାଇଁ, ଆପଣମାନେ ଜାଣିଥିବେ। ଆଉ ତାଙ୍କର ଆଉ ସକାଳୁ ସକାଳୁ କିଛି କାମ ନାହିଁ। ଚେୟାର ଉପରେ ବସି ପଡ଼ିବେ, ଗୋଡ଼ ଗୋଟା ନମେଇଦେବେ, ବସିକି ଗେମ୍ ଖେଳିବେ। ହଉ, ବର୍ତ୍ତମାନ ଆମେ ଯିବା ପଦାକୁ, ମାନେ ବାହାରକୁ ଯିବା, ଦେଖିବା ସାଡ଼େ ଲୋକ କ'ଣ କରୁଛନ୍ତି, ମାନେ ତାଙ୍କର ସକାଳୁ ସକାଳୁ କ'ଣ ସବୁ ଆୟୋଜନ ହେଇଛି। ଆଉ ଏଠି ଗୋଟେ ଭାଉଜ ଆଉଛନ୍ତି, ସିଏ କ'ଣ ମୁହଁକୁ ଲୁଚେଇ ଲୁଚେଇ ପଳେଇଲେ। ତାଙ୍କୁ ବି ଲାଜ ଲାଗିଲେ ଭିଡ଼ିଓ ଆଗକୁ ଆସିବେ। କ'ଣ ମୁଁ କହିବି ଲୋକମାନଙ୍କୁ, କ'ଣ ହେଇଯାଇଛି? ଭିଡ଼ିଓକୁ ଦେଖିଲେ ସବୁ ଲାଜ କରୁଛନ୍ତି। କ'ଣ କହିବ? ଖାଲି ମୁଁ ଖାଲି ସର୍ଟ ନଣ୍ଡା, ମୋତେ ଲାଜ ଲାଗୁନି। ଆଉ ଏପଟେ କ'ଣ ମିଜାନା ଠିଆ ହେଇଛନ୍ତି। ଚାଲନ୍ତୁ, ଧଣ୍ଡୁ ଘରକୁ ଯିବା, ଟିକେ ବୁଲି ପଡ଼ି ଆସିବା। ସକାଳୁ ସକାଳୁ ମୁଁ ଉଠିକି ତ ଧଣ୍ଡୁ ଘରକୁ ଯାଏ, ଆପଣମାନେ ଜାଣିଥିବେ। ଆଉ କାହିଁକିନା ନଗଲେ ମୋ ଭାତ ହଜମ ହୁଏ ନା। ଗୋଟେ ରାଉଣ୍ଡ ମାରିବାକୁ ନିହାତି ମନ। ଆଉ ଏପଟେ ଦେଖିପାରୁଥିବେ ମିନତି। ଏଠି ଏପଟେ କ'ଣ ଭବନ କ'ଣ ଖାଉଛି ଦେଖିବା। ଦେଖନ୍ତୁ, ଏଠି ଭବନ ବସି କ'ଣ ଖାଉଛି।
ଛାଡ଼ିଦିଅ ଟିକେ, ଭିଡ଼ିଓ ଛାଡ଼ିଦିଅ।
ଦେଖନ୍ତୁ।
ଆମେ ଆଇନ ରିପୋର୍ଟ ମାରି।
ଦେଖନ୍ତୁ, ଏଠି ବସି କ'ଣ ଖାଉଛି, ପଖାଳ ଭାତ ସାଙ୍ଗକୁ ଆଉ କ'ଣ?
ଭିଡ଼ିଓ ଛାଡ଼ି।
ଶୁଖୁଆ ଚଟଣି, ପଖାଳ ଭାତ ସାଙ୍ଗକୁ ଶୁଖୁଆ ଚଟଣି। ଆଜି ସୋମବାର, ଆଜି ସୋମବାର, ମାନେ ଏଟା ପାପି ଦେଖିପାରୁଥିବେ, ବୋଲବମ୍ ଯାଉଛି। ସକାଳୁ ଉଠିକି ଶୁଖୁଆ ଚଟଣି ଖାଉଛି।
ଇଏ ଶୁଖୁଆ।
ଆଉ ଏପଟେ ଦେଖିଥିବେ, ଟାଉନ ପିଲା ଆଇଛନ୍ତି କାଲି ଭୁବନେଶ୍ୱରରୁ ଫେରିକି। ଏପଟେ ମୁହଁ ଦଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଟାଉନ ପିଲା ଟିକେ ମୁହଁ ଦେଖାଅ।
Like, subscribe, share.
Like, subscribe, share town ପିଲା କହିଦେଲେ। ଆଉ ଧଣ୍ଡୁକୁ ଖୋଜୁଛି, ପାଉନି। ଧଣ୍ଡୁ କୁଆଡ଼େ ଯାଇଛି ଦେଖିବା।
ଅନ୍ଧ, ଇଏ ଶୁଖୁଆ, ଇଏ ଆମ୍ବୁଲକୁ ଶୁଖୁଆ କହୁଛୁ, ମାନେ ଅନ୍ଧ।
ସରି, ମୋର ଭୁଲ ହେଇଯାଇଛି, ସେଟା ହେଲା ଆମ୍ବୁଲ।
ଭିଡ଼ିଓ ସାରା ପୁରା କହୁଛି, ମୁଁ ରିପୋର୍ଟ ମାରିବି।
କହୁଛି ମୋ ଭିଡ଼ିଓ ରିପୋର୍ଟ ମାରିବ। ଭିଡ଼ିଓ ମଝିରେ ଗୋଟେ ମାନେ ଭାଷା କହିଦେଇଛି, ତାକୁ ମାଇଣ୍ଡ ମାନେ ଇଏ କରିବନି।
ଯଦି ଆଉ ଯଦି ଭିଡ଼ିଓ ସାରା ରିପୋର୍ଟ ମାରା ଆଉ ସତ କଥା କଦର୍ଯ୍ୟ ଅବସ୍ଥାରେ ପଡୁଛି, ଭିଡ଼ିଓ କରୁଛି।
ଆଉ ଏପଟେ ଦେଖିପାରୁଥିବେ, ଭାଉଜ ବସି କ'ଣ ଖାଉଛନ୍ତି। ଆଉ ଧଣ୍ଡୁ ତ ସରିନି, ସିଏ ସେଇଠି ବସିକି ମୋବାଇଲ ଦେଖୁଛି ସକାଳୁ ସକାଳୁ। ତାକୁ ମୁଁ ଡାକିଥିଲି, ବଲଦେବ ମନ୍ଦିର ଟିକେ ଯାଇଥାନ୍ତେ, ସାଡ଼େ ଦେଖିକି ଯାଇଥାନ୍ତେ। ସିଏ ବସିକି ତାର ସକାଳୁ ମୋବାଇଲ ଦେଖୁଛି। ଆବେ, ଆଉ ଏପଟ ଘରେ ଟିଭି ଚାଲିଛି, କିଏ ଅଛନ୍ତି ଦେଖିବା। ଏ ଆମ ଡାଙ୍ଗୁ ବଡ଼ ବସିକି ସବୁ ଖେଳୁଛି। ଡାଙ୍ଗୁ, ସିଏ ବସିକି ତାର ଟିଭି ହେଇଛି, ଟିଭି ତାର ଦେଖୁଛି ବସିକି ଡାଙ୍ଗୁ। ହଁ, ଏଇଭଳିଆ ହେଇଛି ସବୁ। ବୁବୁ ବାହାରେ ବୁବୁ। ଆଉ ଚାଲ, ସିଆଡ଼େ ଟିକେ ବୁଲି ଆସିବା। ଆଉ ଇଏ ଦେଖୁଥିବେ, ପିଲା ଅଫିସ ଯିବାକୁ ବାହାରିଲେ, କ୍ଷୀର ଫିର ଏଇଖା ଦେଇକି ଆଇଲେ, ବାହାରିବେ ଅଫିସ ଯିବା ପାଇଁ।
କିଛି କାମ ନାହିଁ।
ତାର ଖାଲି ଗୋଟାଏ ଡାଇଲଗ, କିଛି କାମ ନାହିଁ। ଭିଡ଼ିଓ ଆଗକୁ ଆସିବ ମାନେ ଗୋଟାଏ ଡାଇଲଗ ତାର। ଇଏ ଚାଲ ଦେଖି ଆସିବା ଆମ ଘରେ। ଘରୁ ତ ଯିବା ନେଇକି ଟିକେ ଆମ ଗଡ଼ିଆ ଫଡ଼ିଆ ଆଡ଼ୁ ଟିକେ ବୁଲି ଆସିବା। ତାପରେ ଘରେ ସିମେଇ ରୁଟି ହେଇଥିବ, ଦାବିକି ଖାଇଦେବା ପୁରା ରଡ଼ିକିନା। ତାପରେ ଯାଇକି ଦେଖିବା, ବଲେଇ ମନ୍ଦିର ଯିବାର ପ୍ରୋଗ୍ରାମ୍ ଅଛି। ବୁବୁ କ'ଣ ବାହାରିନି ଯେତେବେଳେ ହେଲେ, ଯଦି ବାହାରିଲେ ଦୁଇ ଜଣ ମିଶିକି ଯିବୁ, ଆପଣମାନଙ୍କୁ ସାଡ଼େକା ଏରିଆ ଦେଖେଇକି ଆସିବୁ। ଆଉ ଏପଟେ କ'ଣ ବେପାରୀ ଆଇଛନ୍ତି, କ'ଣ ବେପାରୀ ଆଇଛନ୍ତି, ଏଠି କ'ଣ ରଖୁଛନ୍ତି ସବୁ ଦେଖିପାରୁଥିବେ। ବେପାରୀ ଆଇଛନ୍ତି, ଲୋକ ରଖୁଛନ୍ତି, ଦେଖିବାକୁ କ'ଣ। ଦେଖନ୍ତୁ, ଗାଡ଼ିରେ ବେପାର କ'ଣ ଇଏ ସବୁ ବେଲୁନୁ ଇଏ ବି ଆଇଛି। ଭାଉଜମାନେ ଏଠି ଆସିକି ରଖୁଛନ୍ତି, ଦେଖିପାରୁଥିବେ। କ'ଣ ସବୁ ରଖିଲ ଦେଖେଇଲେ, ସେ ଡବା ଦେଖାଅ ଭିଡ଼ିଓ ଆଗକୁ। ଏ ଡବା ରଖିଲେ, ଡବା କେତେ ପଇଲା ଦେଖୁଥିବେ। ଏ ଡବା ଗୋଟା 20 ଟଙ୍କା ପଇଲା। ଧର, ଯାଅ, ସରିଗଲା ତମ ଇଣ୍ଟରେଷ୍ଟ ସରିଗଲା, ଯାଅ ଆଣୁ। ଆଉ ଏପଟେ ଆମର କ୍ଷୀର ନେବାକୁ ସକାଳୁ ସକାଳୁ ଆଗ ଟାଇମ୍ ହେଲେ ସେ ଆସିଯାଆନ୍ତି। ଆଉ ଏଠି ବଡ଼ ତ ଦେଖିପାରୁଥିବେ, ସେ ତାର କ୍ଷୀର ଡବା ହେଇଥିଲା, ସରିଲା ତାର। ଆଉ ସେପଟ ଗଛ ଆପଣ ଯେଉଁ କଟା ହେଇଥିଲା ଦେଖେଇଥିଲି, ଦେଖ ପୁରା ସର୍ଟ ନଣ୍ଡା ହେଇଯାଇଛି ସେ ପୁରା, ଦେଖିପାରୁଥିବେ। ଆଉ କ'ଣ କରିବା, ଯିବା କୁଆଡ଼ୁ କୁହ?
ଯିବା ଦୋକାନ ଆଡ଼େ ଟିକେ ବୁଲି ଆସିବା, କୁନିଆ ଦୋକାନ ଆଡ଼େ ବୁଲି ଆସି ସାଡ଼େ ସବୁ ମାନେ ସାଙ୍ଗ ପିଲା ଯେଉଁମାନେ ଥିବେ ତାଙ୍କୁ ଟିକେ ଦେଖେଇଦେବି। ଯଦି ନଥିବେ ସିଧା ପୁଣି ରିଟର୍ଣ୍ଣ ପଳେଇ ଆସିବି, ଆଉ କ'ଣ। ଆଉ ଭିଡ଼ିଓ ମାଧ୍ୟମରେ ମୋର ସେମିତି ରହିଥାନ୍ତୁ। ଦେଖନ୍ତୁ ଆଗକୁ ଭିଡ଼ିଓ ସବୁ କେଉଁ ଭଳିଆ ମଜାଦାର ଭିଡ଼ିଓ ହେଉଛି। ଏଠି ଦେଖିପାରୁଥିବେ, ଟ୍ୟୁବୱେଲ୍ ପିଲା ଆଇଛନ୍ତି ପାଣି ପାଇଁ। ସେ ମାଗଣାରେ ପାଣି ଗୁରା ନଷ୍ଟ କରୁଛି ମାରିକି। ଇଏ କିନ୍ତୁ ବୋତଲ ଠିପିରେ ଦେବାରେ ବ୍ୟସ୍ତ, ସିଏ ମାରିକି ତାର ପାଣି ନଷ୍ଟ କରିବାରେ ବ୍ୟସ୍ତ। ଦେଖନ୍ତୁ, ସବୁ ମୁହଁକୁ ଲୁଚେଇ ପକାଉଛନ୍ତି। ଭିଡ଼ିଓ ଆଗକୁ ଆଇଲେ ଆଙ୍କର କ'ଣ ହେଉଛି କେଜାଣି। ମୁଁ ଖାଲି ଏକାଟା ସର୍ଟ ନଣ୍ଡା, ମୋତେ ଲାଜ ଲାଗୁନି। ଆଉ ଦେଖନ୍ତୁ ଆମ ଛକ। ଚାଲନ୍ତୁ, ଦୋକାନକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଏବେ ଦୋକାନକୁ ପଳେଇ ଆସିଲି। ବର୍ତ୍ତମାନ ଏଇଖିଣା ଘରକୁ ଯିବା, ଦେଖିବା ଘରେ ଆମର ଯେଉଁ ହେଇଛି ସିମେଇ ରୁଟି, ତାକୁ ଦାବିକି ଦାବି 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 ମୁଁ ଖାଇବି। ମାନେ ଟେଷ୍ଟଟା କେଉଁ ଭଳିଆ ଯାଉଛି ଆପଣମାନଙ୍କୁ ଟିକେ ଦେଖେଇବି। ଖାଇବାର ମଜା ଟିକେ ଅଲଗା ରହିବ। କ'ଣ ହେଇଛି ଦେଖନ୍ତୁ, ଇଏ କ'ଣ କରିଛନ୍ତି। ଯେତିକ ସିମେଇ, ଯେତିକ ରୁଟି ସବୁ ଖାଇ ଦେଇଛି। ଅଛି ନା ମୋ ପାଇଁ ନାହିଁ ବା? ସିମେଇ କଡ଼େଇରେ ଦେଖାଯାଉଛି, ରୁଟି ଦି ପଟ ରୁଟି ପଳେଇ ଯିବାର ଫଳ ଦେଖିପାରୁଥିବେ। ମୁଁ ଯୋଉ କହୁଥିଲି ଦାବି ଦାବି ଖାଇବି, ଗଲା ସବୁ। ଛାଡ଼। ଆଉ ଏଠି ଦେଖିପାରୁଥିବେ ମା, ମୋର ମା ଆଉ ଇଏ ବସିକି ଦାନ୍ତ କିଲୋଉଛି ମୋ ପାଇଁ ନ ରଖି।
ତୋ ପାଇଁ ତୁ ରହିଲୁନି, ପଳେଇଲୁ କାଇଁ? ମୁଁ ତତେ କହୁଛି ହେଇଗଲା।
ଆଉ ତୁ ଦେ ମତେ, ସେ ଯୋଉ ଇଏ ସିମେଇ ଦେ, ମୁଁ ଖାଏ। ଗାଇସ୍ ମାନେ, ଏବେ ଖାଇବା ଆରମ୍ଭ କରିବା। ଦି ପଟ ରୁଟି ହଉ, ଚଳେଇ ନବା। ବର୍ତ୍ତମାନ ଗାଇସ୍, ଏବେ ଆମେ ଖାଇବା ଆରମ୍ଭ କରିବା। ଆଉ ମାନେ ଆମର ଏଠି ଯୋଉ ଦେଖିପାରୁଥିବେ, ରୁଟି ଦି ପଟ ମୋ ପାଇଁ ରଖିଛନ୍ତି। ଦି ପଟ ରୁଟି ମୋତେ ଖାଇବାକୁ ମିଳୁଛି ଆଜି। ଆଉ ସିମେଇ ମୋ ବୋଉ ଦଉଛି। ସିମେଇ ଦେଲା ପରେ ଖାଇବା, ଆଉ ତା ଟେଷ୍ଟଟା କେମିତି ରହୁଛି ଆପଣମାନଙ୍କୁ ମୁଁ କହିବି। ଆଉ ଏପଟେ ଟାଉନ ପିଲା ଆମର ପଳେଇ ଆଇଛନ୍ତି, ଦେଖିପାରନ୍ତୁ, ଭୁବନେଶ୍ୱରରୁ ଟାଉନ ପିଲା ପଳେଇ ଆଇଛନ୍ତି। ବଡି ଫଡି ପୁରା ବନେଇକି ପୁରା ହିରୋ ହେଇଯାଇଛନ୍ତି ଟାଉନରେ ରହିକି। ଆଉ ଦେଖନ୍ତୁ ମୋତେ କେତେ ମାନେ ରୁଟି ଦିପଟକୁ ସିମେଇ କେତେ ଦେଖିପାରୁଥିବେ, ରୁଟି ଦିପଟକୁ ସିମେଇ କେତେ ଦେଖିପାରୁଥିବେ। ସେଆକୁ ଏବେ ମୁଁ ଖାଇବି, ଦେଖିବା ଟେଷ୍ଟଟା କେମିତି ଆପଣମାନଙ୍କୁ ଜଣାଉଛି। ନା ଭାଇ, ଏତେ ସିମେଇ କାହିଁକି? ଆଁ? ଆଉ ଟିକେ କାଢି ଦେ ସାଲିନ।
5500 ଖର୍ଚ୍ଚ ସଇଲେ।
ଆଉ ଦେ ଦେ, ଆଉ କାଢ, ଆଉ କାଢ, ଆଉ କାଢ।
5000 ଖର୍ଚ୍ଚ କରି ଘରେ ବସିବ ଆଉ କଣ?
ଚାଲନ୍ତୁ ଦେଖିବା ଖାଇବା ଟେଷ୍ଟଟା କେମିତି ରହୁଛି। ସିମେଇରେ ରୁଟି ବୁଡ଼େଇ ଦେଲି, ଦେଖିବା, ଦେଖନ୍ତୁ। ସିମେଇଟା ବେଶୀ ମିଠା ହେଇଯାଇଛି, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି, ମିଠା ହେଇଯାଇଛି ବେଶୀ। ଆଉ ପାଣି ଦେବେ। ମାନେ ଗାଈ ଖାଇବା ପିଇବା ସରିଗଲା, ଖାଇବାର ମଜା ପୁରା ନିଆରା ଥିଲା। ଆଉ ଏଠି ଦେଖିପାରୁଥିବେ ମିଞ୍ଜାନା ତାଙ୍କର ଜାଳ ଫଟଉଛନ୍ତି। ଆଉ ସେଠି ଆମର ଭୁବନେଶ୍ୱରରୁ ପଳେଇ ଆଇଛନ୍ତି ସୁନୀଲ, ମାନେ ଆର୍ମି, ସୁନୀଲ ଆର୍ମି। ଦେଖନ୍ତୁ, ଭୁବନେଶ୍ୱରରୁ ପଳେଇ ଆଇଛନ୍ତି। ତୁମ ଇନଷ୍ଟାଗ୍ରାମ ନାଁ କୁହ, ଚ୍ୟାନେଲ୍ ନାଁ କୁହ ଇନଷ୍ଟାଗ୍ରାମ।
ମିଷ୍ଟର ସୁନୀଲ ମୋ ଇନଷ୍ଟାଗ୍ରାମ ଆଇଡି।
ମିଷ୍ଟର ସୁନୀଲ, ଲାଇକ୍ କରିବ, ସେୟାର କରିବ, ଆଉ ସବସ୍କ୍ରାଇବ୍ ଏତେ ନାହିଁ, ଫଲୋ କରିବ। ଆଉ ଏଠି ଦୁଇ ଜଣ କ'ଣ ବରା ତରକାରୀ ବସି ଖାଉଛନ୍ତି। ଏଠି ଆମ ଗେମ ବଇଛି। ଗେମ ଟିକେ ଟେଙ୍ଗେ ଟେଙ୍ଗେ। ହଁ, ସିଏ ଟେଙ୍ଗେ ଟେଙ୍ଗେ କରିଦେଲା। ଆଉ ଏଠି ଆମର ଦେଖିପାରୁଥିବେ କାଳିଆ କାଳୁ, କାଳିଆ କାଳୁ ଏଠି ଠିଆ ହେଇଛନ୍ତି। ଆଉ ମିଜାନା କୋଉ ଭଳିଆ ବସଉଛନ୍ତି ଚଟ ଦେଖିପାରୁଥିବେ, କୋଉ ଭଳିଆ ଚଟ ବସଉଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଏବେ ଢଣ୍ଡୁଙ୍କ ଘରକୁ ଯିବା, ଦେଖିବା ସିଏ ବାହାରିଲା କି ନାହିଁ। ସେ ଯଦି ବାହାରିଥିବ ଆମେ ବଲଦେବ ମନ୍ଦିର ଯିବୁ, ନହେଲେ ଆଜି କ୍ୟାନସଲ୍ କରିଦେବା, ଆଜି ଏଇଠି ଭିଡ଼ିଓ ବନେଇବା। ଆଉ ଦେଖିବା। ଆଉ ଏଇଠି ଦେଖିବା ଯେ କଲେଜ ପିଲାଙ୍କୁ ଆଜି କଲେଜ ବାହାନା, କଲେଜ କ'ଣ ବାହାନା? ଯାଉଛ, ବାହାରିବ। ହଉ, ବାପୁ କୁଆଡ଼େ ହେଇଛି? ଦେଖିବା ଢଣ୍ଡୁ କୁଆଡ଼େ ଗଲା? ଢଣ୍ଡୁ ଘରେ ଅଛି କଣ? ଓଇ, ଗୋଟେ ପିଲାକୁ ଦେଖି ପାରୁଥିବେ, ସକାଳୁ ତିନି ଥର ମୁଁ ଡାକିଲି ଆସି, ସିଏ ଗୋଟେ ମୋବାଇଲ ଲଗେଇ ଦେଖୁଛି। ସକାଳୁ ତିନି ଥର ଡାକିଲେ କେତେ ଗାଞ୍ଚାଲିଆ ଦେଖିପାରୁଥିବେ। ଏଇ, ସେ ସକାଳୁ କେଇଥର ଆଇଲେ ଡାକିବ? ଆଁ, ସେ କେହି ତ ଡାକେ କହିଲେ ମୋତେ କବା। ଆଡ଼େ ଅନଉନୁ, ସେ କେହି ତ ଡାକେ କହିଲେ କବା। ତୋ ଯୋଗୁଁ କାଲି 4ଟା ବେଳେ ଯାଇଥାନ୍ତେ ଭିଡ଼ିଓ ବନେଇବାକୁ। କାଲି ଯାଇ ମାନେ ଆମେ 4ଟା ବେଳେ ଯାଇଥାନ୍ତୁ ବଲଦେବ ମନ୍ଦିର ଭିଡ଼ିଓ ବନେଇବାକୁ। କହିଲା ନା ଆଜି ଯିବାନି, କାଲି ସକାଳୁ ଯିବା। ସକାଳୁ କହିକି ଦେଖ ଆସି 9ଟା ବାଜିଲା, ଶୋଇକି ରହିଛି। କ'ଣ କହିବ କୁହ? ହଁ, ବାହାରେ ବାହାରେ। ହଉ ଚାଲ ଦେଖିବା ସିଏ ଆଉ କ'ଣ ଦେଖିବା, ଆଗକୁ ଚାଲ। ବର୍ତ୍ତମାନ ଏପଟ ଘରେ ଦେଖିପାରୁଥିବେ, ପିଲା କଲେଜ ଯିବା ପାଇଁ ମେକଅପ୍ ନେବା ଆରମ୍ଭ କରିଦେଲେ। ଦେଖିପାରୁଥିବେ, ହାତରେ ମରା ହେଲା ଫେର ଲଭଲି, ମୁହଁରେ ଘଷିବେ ଏଇଖିଣା ଭଳିଆ। ଆଉ ଏପଟେ ଆମ ଡାଙ୍ଗୁ ସାର୍ ଶୋଇଛନ୍ତି, ଦେଖନ୍ତୁ ଡାଙ୍ଗୁ କି ନିଦ, ହାତ ମାରିବାର ହଲଚଲ ହେଇଯାଉଛି। ହଉ ବୁବୁ ଆସୁନୁ। ଆଉ ଏପଟେ ତାଙ୍କର ଆଜି ଚୁଲି ଲାଗିନି। ଆଉ ଏପଟେ ଗାଈମାନେ ତାଙ୍କର ବନ୍ଧା ହେଇଛନ୍ତି ଗୁହାଳ ଘରେ, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆମର ବଲଦେବ ମନ୍ଦିର ଯିବା କ୍ୟାନସେଲ୍ ହେଇଗଲା। ଆଜି ଆଉ ବଲଦେବ ମନ୍ଦିର ଆମେ ଯାଉନୁ। ଆଜି ସିମ୍ପଲ୍ ଭିଡ଼ିଓ ହେବ। ଆଉ ବର୍ତ୍ତମାନ ମୁଁ ବି ଗାଧେଇକି ଏବେ ପଳେଇ ଆଇଛି। ଆଉ ମୁହଁ ଦେଖିପାରୁଥିବେ ଓଦା ଓଦା ଦେଖାଯାଉଛି, କ'ଣ ପାଇଁ ନା ଏଠି ଭାରି ଗରମ ହେଉଛି, ଝାଳ ହେଇକି ମୁହଁ ଦେଖାଯାଉଛି ସେଇଭଳିଆ। ଚାଲନ୍ତୁ ଯିବା ବୁଲି ଆସିବା। ଆଜି ଏପଟ ଆମ ବାରି ଫାରି ଦେଖିବା, ବୁଲି ଆସିବା, ଦେଖିବା ବାରିରେ କ'ଣ ସବୁ ଗଛ ବୁଛ ସବୁ ଲାଗିଛି, ଆପଣମାନଙ୍କୁ ଦେଖିକି ଆସିବି। ଆପଣମାନଙ୍କୁ କହିଥିଲି ମୁଁ ଆମ ବାରିରେ ଗଛ ବୁଛ ଲାଗିଛି, ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ଭିଡ଼ିଓ ମୁଁ ଗୋଟା ବନେଇଥିଲି, ୟୁଟ୍ୟୁବ୍ ବାଲା ସେ ଭିଡ଼ିଓକୁ ରିଜେକ୍ଟ କରିଦେଇଥିଲେ, ବ୍ୟାନ୍ କରିଦେଇଥିଲେ। ଦେଖିବା ଏଇଖିନା ଆମ ବାରିକି ଯିବା, ସେଠି କ'ଣ ଗଛ ବଛ କେତେ କ'ଣ ଲାଗିଛି ସେଇଟା ଦେଖିକି ଆସିବା। ଚାଲ ଗାଇସ୍, ଫାଇନାଲି ଆସି ଆମ ବାରିରେ ମୁଁ ଏବେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମର ଏପଟେ ଏଇ ସବୁ କଖାରୁ ଗଛ ହେଇ ଲଗା ହେଇଛି, ଦେଖିପାରୁଥିବେ ଲଟେଇଛି। ଆଉ ଏପଟେ ଦେଖିପାରୁଥିବେ ପୋଇ କେତେ ଲଗା ହେଇଛି। ମୋ ବୋଉ ଏଗୁଡ଼ା ସବୁ ପୋଇ ଲଗେଇଛି କୋଉ ଏଇଠି ଦେଖିଥିବ କେତେ ପୋଇ, ଛୋଟ ଛୋଟ ଗଛ ହେଇଛି। ଆଉ ତାପରେ ଏଗୁଡ଼ା ସବୁ ମାନେ ଅଲଗା ଘାସ ସବୁ ଉଠିକି ବଣ ଭଳିଆ ଦେଖାଯାଉଛି। ଆଉ ମୁଁ ଓପାରିଟା ସଫା କରିଦେଲି, ପୁଣି ଉଠିଯାଇଛି, ଆଉ କ'ଣ କରାଯିବ। ଆଉ ଦେଖନ୍ତୁ ଏଠି ଆମ୍ବ ଗଛ ଲାଗିଛି, ଦେଖନ୍ତୁ ଆମ୍ବ ଗଛ ଆଉ ଏଠି ବି ଏପଟେ ବି କେରାଇ ପୋଇ ଲାଗିଛି। ଆଉ ସଜନା ଗଛ ଦେଖିପାରୁଥିବେ ତ, ସଜନା ଗଛ ଇଏ ବି ଗୋଟେ ଡାଳ ପୋତା ହେଇଥିଲା ସଜନା ଗଛ, ଇଏ ବି ହେଇଯାଇଛି। ସେପଟେ କଦଳୀ ଗଛ ଦେଖିପାରୁଥିବେ, କଦଳୀ ଗଛ ଛୋଟ, ସିଏ ବି ବଞ୍ଚି ଯାଇଛି। ଏ ବି ହେଇ ଲଗା ହେଇଥିଲା, ସିଏ ବି ବଞ୍ଚିଛି, ଇଏ ବି ବଞ୍ଚିଛି। ଆଉ ମୋ ପଛପଟେ ଗୋଟେ କଦଳୀ ଗଛ, ସିଏ ବି ବଞ୍ଚି ଯାଇଛି। ଆଉ କଖାରୁ କଥା କହି ଜହ୍ନି ଗୋଟା ଦେଖନ୍ତୁ, ଏଠି ଜହ୍ନି ଫଳିଛି, ଦେଖନ୍ତୁ ଦେଖନ୍ତୁ ଏଠି ଜହ୍ନି ହେଇଛି, ଜହ୍ନି ଦେଖିପାରୁଥିବେ ଜହ୍ନି ହେଇଛି। ଆଉ ଏଠି ଗୋଟେ କଷି କଢ଼ ଦେଇଛି, କିନ୍ତୁ ସିଏ ଶୁଖିଗଲା କି କ'ଣ ଏ ଜହ୍ନି ଦେଖନ୍ତୁ। ଆଉ ଦେଖାଉଛି ତମକୁ ଚାଖୁଣ୍ଡା ଗଛ କୋଉ ରେଟ୍ ଲଗା ହେଇଛି। ଏଠି ଗୋଟେ ସଜନା ଗଛ ଦେଖିପାରୁଥିବେ, ଏଠି ଗୋଟେ ସଜନା ଗଛ। ଆଉ ଏଠି ଦେଖିବେ ଲଟା, ଗଛରେ ଲଟା ମଡ଼େଇଛି, କାକୁଡ଼ି ଲଟା, କଖାରୁ ଲଟା। ଆଉ ତାର ଫୁଲ ଫୁଟି କ'ଣ ଶୁଖି ଯାଉଛି, ମୁଁ ବୁଝିପାରୁନି ଶୁଖି ଯାଉଛି କ'ଣ, ସେଗୁଡ଼ା ଆମେ ଖାଉନୁ। ଶୁଖିଗଲା ପରେ ଆଉ କିଏ ଖାଇବ, କାହାକୁ ଭଲ ଲାଗିବ କି? ଆଉ ଏଠି ଆମ୍ବ ଗଛ ଦେଖନ୍ତୁ, ଆମ୍ବ ଗଛ ଏଇଠି ଦେଖ, ଏଠି ଗୋଟେ ଆମ୍ବ ଗଛ, ତା ପାଖରେ ଆଉ ଗୋଟେ ଆମ୍ବ ଗଛ, ସେ ସିଧା ସେଠି ଗୋଟେ ପଣସ ଗଛ ଲାଗିଛି, ଦେଖିପାରୁଥିବେ। ତାକୁ ଛେଳି ଖାଇ ତା ମୁଣ୍ଡ ଉଠେଇ ଦେଇଛି। ଏଠି ଗୋଟେ ଛୋଟ ସଜନା ଗଛ ଲାଗିଛି, ଏଠି ଗୋଟେ କଖାରୁ। ଗଛ ସବୁ ଏ ଜଙ୍ଗଲ ଭିତରେ ଦୃଶ୍ୟମାନ ହେଉନି। ଗଛ ଏ ଯେଉଁ ଜଙ୍ଗଲ ହେଇଯାଇଛି, ବଣ ଭଳିଆ ହେଇଯାଇଛି, ସେ ଦେଖାଯାଉନି। ଆଉ ଏପଟେ ଦେଖିପାରୁଥିବେ ଚାଖୁଣ୍ଡା ଗଛ ଲାଗିଛି, ଦେଖିପାରୁଥିବେ, ଦେଖାଯାଉଛି କ୍ୟାମେରାରେ ଆପଣମାନଙ୍କୁ ଦେଖାଯାଉଛି ଚାଖୁଣ୍ଡା ସେଠି ଲାଗିଛି। ଏପଟ କରେ ସବୁ ଚାଖୁଣ୍ଡା ଗଛ ଲାଗିଛି। ଟୋଟାଲ ଆମର ଏ ଯେଉଁ ମାଟି ପଡ଼ିଥିଲା, ମୋ ବାପା ଥିଲାବେଳେ ମାଟି ପକେଇଥିଲେ ଇଟା ପଡ଼ିବା ପାଇଁ, ଆମ ଘର କାମ ହେବ ବୋଲି ମାନେ ମାଟି ପକେଇ ଇଟା ପକେଇକି ଆମ ଘର କାମ କରିବୁ କରିକି ମାଟି ମୋ ବାପା ପକେଇଥିଲେ। କିନ୍ତୁ ବାପା ତ ତାଙ୍କର ଜାଣିପାରୁଥିବେ, ମୋ ବାପାଙ୍କର ତ ଡେଟ୍ କେଉଁ ଭଳିଆ ହେଇଥିଲା, ଆପଣମାନଙ୍କୁ ମୁଁ କହିନି, କହିଦେଉଛି। ବାପାଙ୍କୁ କ୍ୟାନ୍ସର ହେଇଥିଲା। ବାପାଙ୍କର ଏଇ କ୍ୟାନ୍ସର ହେଇକି ଆମେ ମେଡ଼ିସିନ ମାନେ କଟକ ମୋ ଆମେ ଦୁଇ ଭାଇ ଯାଇଥିଲୁ ଆନ୍ଧ୍ରରେ। ମୋ ବୋଉ ବାପାକୁ ଆନ୍ଧ୍ରରୁ ଘରକୁ ନେଇକି ଯାଇଥିଲା। ନେଇକି ଆସିକି ବାପାକୁ କ୍ୟାନ୍ସର ହେଲା। କ୍ୟାନ୍ସର ମାନେ ମୁଁ କହିବାର ମାନେ ଆପଣମାନେ ବୁଝିପାରୁଥିବେ, ମାନେ ସେ କଥା କହିଲା ବେଳକୁ ମୋ ଦେହର ରୁମ ଟାଙ୍କୁରି ଉଠୁଛି। ମାନେ ଯେଉଁ ପରିସ୍ଥିତି ସେତେବେଳେ ଆମେ ଚାଲିଥିଲୁ, ସେମିତି ସେ ଠାକୁରଙ୍କୁ ମୁଁ ଡାକୁଛି, ଆଉ କାହାକୁ ନ ଦିଅନ୍ତୁ ଠାକୁରେ। ମୋ ବୋଉ ଏକାଠିଆ ଆନ୍ଧ୍ରରୁ, ଏକାଠିଆ ନୁହଁ, ଅମୂଲ୍ୟ ହେଇ ଆସିছে। ଯେଉଁ ଭବନ କହୁନଥିଲି ସକାଳେ ଆଜି ଯେଉଁ ଭିଡ଼ିଓ ମାଧ୍ୟମରେ ଭବନ ସକାଳେ ଯାଉ କହୁଥିଲି, ସେଇ ତାଙ୍କ ତାରି ବାପା ନେଇକି ଆଇଥିଲେ ମୋ ବୋଉ ସାଙ୍ଗରେ କଟକ ମେଡ଼ିକାଲରେ ଦେଖେଇଲେ, କଟକ ମେଡ଼ିକାଲ ଚିକିତ୍ସା ବି ହେଲା। କିନ୍ତୁ ଯାହାର ଉପରବାଲା କତିରୁ ଯାହାର ଡାକ ଆଇଲେ, ତାକୁ ଆମେ ଆଉ ରଖିପାରିବୁ କି? ଆଉ ରଖିପାରିଲୁନୁ। ଲାଷ୍ଟକୁ ତା ଏମିତି ମୋ ବାପା ଲଢ଼ି ଲଢ଼ି, ମାନେ ସେ ରୋଗ ସାଙ୍ଗରେ ଲଢ଼ିଲେ, ଲଢ଼ିଲେ, ଲଢ଼ି ଲଢ଼ି ମିନିମମ୍ 7-8 ମାସ ଲଢ଼ିଲେ। ଲଢ଼ିକି ତାପରେ ଲାଷ୍ଟ ଷ୍ଟେଜ୍ ବେଳକୁ ବାପା ଡେଡ଼୍ ହେଇଗଲେ। ଆଉ ସେଇଠୁ ଆମେ ମନୋବଳ ଆମର ସବୁ ଭାଙ୍ଗି ଯାଇଥିଲା। ସେଇଠୁ ପୁରା ମାନେ ଆମେ ମୁଁ ଆଉ କ'ଣ ଆପଣମାନଙ୍କୁ କହିବି, ମୁଁ ନିଜେ ବୁଝିପାରୁନି। ମାନେ ଛାଡ଼ ସେ କଥା। ଜାଣିଲି ମୋ ବାପା ଏଇଭଳିଆ ଡେଡ଼୍ ହେଇଥିଲେ କ୍ୟାନ୍ସରରେ। ଆଉ ଏପଟେ ଦେଖିପାରୁଥିବେ, ସେଇ ମାଟି ପକେଇଥିଲେ ମୋ ବାପା। ଏଇ ଯେଉଁ ମାଟିଟା ପଡ଼ିଛି ଆମ ଚାରିକତ ଗଛ ଫଛ ଲଗା ହେଇଛି ଚାରିକତ, ଆମ ବାପା ମାଟି ପକେଇଥିଲେ ଯେତେବେଳେ ସେ ଥିଲେ। କହିଲେ ଏ ମାଟିକି ଇଟା ପକେଇକି ଆମର ଘର ତିଆରି ହେବ ବୋଲି। ଘର ତ ଦେଖିଥିବେ, ଆପଣମାନଙ୍କୁ ମୁଁ ଦେଖେଇଛି, ଚାରି ବଖରା ଘର, ଗୋଟିଏ ବଖରା, ଗୋଟେ ବାରଣ୍ଡା, ଛାତ ପଡ଼ିଛି। ଆଉ ଯେଉଁ ରହିଛି ତିନି ବଖରା, ଗୋଟିଏ ଫୁଟିକିଆ ବାରଣ୍ଡା ବାହାରିଛି। ମାନେ ସେଇଟା ଷ୍ଟାଇଲ୍ ପାଇଁ ଲୋକ ବସା ଉଠା ବି ସେଥିରେ କରିବେ। ସେଇଟା ଯେଉଁ ବାହାରିଛି, ସେ ବାପା ଥିଲାବେଳେ ଆମର ଆମେ ସମସ୍ତେ ଯାଇ ଆନ୍ଧ୍ରରେ କାମ କରୁଥିଲୁ। ଆଉ ବାପା ଥିଲାବେଳେ ଆମର ମିନିମମ୍ ଆନ୍ଧ୍ରରୁ ରୋଜଗାର ଆମର ଧରକ ମୋ ବାପାଙ୍କର ହେଉଛି, ମାନେ ବାପାଙ୍କର ଡ୍ୟୁଟି 30ଟାକୁ ଓଟି ମିନିମମ୍ ତା ଦେହରେ 22ଟା ଖଣ୍ଡେ ଓଟି ଥିବ ବାପାଙ୍କର। ବାପାଙ୍କର ପଇସା ପେମେଣ୍ଟ ସେତେବେଳେ ଆସୁଥିଲା କେତେ? ଡ୍ୟୁଟିରୁ ଆଉଥିଲା 10,000 କି 11-12 ହଜାର ଆଉଥିଲା। ତାର ଓଟିରୁ ଆଉଥିଲା 8,000। ମାନେ ବୁଝିପାରୁଥିବେ, 18,000 ଧରକ, 18,000, 18,000, ଦୁଇ ଭାଇଙ୍କ 10 10 20,000। 20,000 ହେଲେ ହିସାବ କର, ସିଏ 18, ଇଏ 20, କେତେ ହେଲା? 38,000। 38,000 ଗଲା। ଖାଇବା ଖରାପ ଧରକ 8,000, ଖାଇବା ଖରାପ ଧରକ ଆମର 8,000 ପଡ଼ିଲା। ଆଉ କେତେ ରହିଲା? 30,000। 30,000 ଟଙ୍କା ଆମ ଆକାଉଣ୍ଟରେ ସେଭ୍ ହେଇ ରହୁଥିଲା। ଆଉ ସେଇ ପଇସାରେ ଆମେ ଏମିତି ବଢ଼ି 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 ଆମ ଘର ମୋ ବାପା ଲମ୍ବେଇ ଦେଲେ ପୁରା। ଦେଖିପାରୁଥିବେ, ଆମ ଘର ଟୋଟାଲ୍ ପୁରା ଚାରି ବଖରା ଘର ହେଇଛି। ତାପରେ ଗୋଟେ ଫୁଟିକିଆ ଷ୍ଟାଇଲ୍ ପାଇଁ ଗୋଟେ ବାହାରିଛି। ଆଉ ଗୋଟିଏ ବଖରା ମୋ ବାପା ପକେଇ ଦେଇଥିଲେ ଅଲରେଡ଼ି ଆଗରୁ। ଆଉ ଏଇ ଯେଉଁ ରହିଲା ତିନି ବଖରା, ଗୋଟେ ଫୁଟିକିଆ ବାରଣ୍ଡା, ସେଇଆକୁ ଆମ ଦୁଇ ଭାଇଙ୍କୁ ପକାଇବାକୁ ଏବେ ବହୁତ ମୁସ୍କିଲ ହେଇପଡ଼ୁଛି। ମାନେ ବାପା ଗଲା ପରେ ଆମେ ଦୁଇ ଭାଇଙ୍କର ପୁରା କ'ଣ କହିବି ଆପଣମାନଙ୍କୁ, ଦୁଇ ଭାଇ ଯେତେ ଚେଷ୍ଟା କଲେ, ଯେତେ କୋସିସ କଲେ ବି ଛାତ ଆମେ ଟୋଟାଲି ଆମେ ପକେଇ ପାରୁନୁ। ଆମେ ଦୁଇ ଭାଇ ବହୁତ ମେହନତ କରୁଛୁ ବି, କାମ ବି କରୁଛୁ, କିନ୍ତୁ ସେ ଜାଗାରେ, ଯେଉଁ ଜାଗାରେ ଆମେ କାମ କରୁଥିଲୁ, ସେ ଜାଗା ଏବେ ମାନେ ଡାଉନ୍ ଚାଲିଛି। ସେ କମ୍ପାନୀ ଡାଉନ୍ ଚାଲିଛି ତୁଳା ଯୋଗୁଁ। ଆଉ ସେଠି ବି ଡ୍ୟୁଟି ବରାବର ମିଳୁନି। ଅଲଗା କମ୍ପାନୀ ଅଛି, କିନ୍ତୁ ମୋ ବୋଉ ଡରୁଛି ଆମ ଦୁଇ ଭାଇଙ୍କୁ କେଉଁଠି ଛାଡ଼ିବାକୁ, କାହିଁକିନା ଜାଣିଥିବ ମାଆ ମନ, ଯାହା ବି ହେଲେ ମନ ଭିତରେ ଛୁଆକୁ ଏକୁଟିଆ ଛାଡ଼ିକି କେଉଁଠି ଏକୁଟିଆ ଛାଡ଼ିବାକୁ, ଯାହା ବି ହେଲେ ମାଆ ମନ ଭିତରେ ଜାଣିପାରୁଥିବେ, ତା ଦୁଃଖଟା ବୁଝିପାରୁଥିବେ। ସେଥିପାଇଁ ସେ ଅଲଗା କମ୍ପାନୀ ଆମକୁ ଯିବାକୁ ମୋ ବୋଉ ମନା କରୁଛି। ସେ କହୁଛି ସେଇ କମ୍ପାନୀ ରୁହ ପଛେ, ସେଇଠି କାମ କର, ଯେତିକି ଡ୍ୟୁଟି ମିଳୁଛି। ଆମେ ସେଇ ଯୋଗୁଁ ଆମେ ସେ କମ୍ପାନୀରେ ପଡ଼ିକି ରହିଛୁ। ଆଉ ଏବେ ବି ଆସିବାର ଆମ ଗାଁକୁ ମୋର ଏବେ ଏଇ ଯେଉଁ କହୁଛି 20-15 ଦିନ ହେଲା ମୁଁ ଆଇଛି ଏ ଗାଁକୁ, ଏବେ ବି ଆସିବାର ପ୍ରୋଗ୍ରାମ୍ ନଥିଲା। ସରକାର ଏବେ ଯେଉଁ ନିୟମ କରିଦେଇଛନ୍ତି, ଟିପ ନିୟମ କରିଦେଇଛନ୍ତି, ସେଇ ଟିପ ଯୋଗୁଁ ଆମେ ଏଠିକି ଆସିବାକୁ ପଡ଼ିଲା ଆମକୁ ଟିପ ଦେବାକୁ। ସେଇ ଯୋଗୁଁ ଆସିକି ଏଇ ଦେଖୁଥିବ ମୋ ଭାଇର ଏଇ ଅବସ୍ଥା ହେଇ ମୋ ଭାଇ ପଡ଼ିଛି ଗାଁ, ଗୋଡ଼ ଭାଙ୍ଗି ଯାଇଛି। ତା ପଛରେ 5-10 ହଜାର ଖର୍ଚ୍ଚ ସରିଲାଣି। ମାନେ ମୁଁ 5-10 ହଜାର କହୁଛି, ମାନେ କ'ଣ ଶୁଣ, ମୁଁ କହୁଛି ଏଇ ଗାଁ ଧରକ ଆମେ ଯାଇଥିଲୁ ଯେତେବେଳେ ତା ଗୋଡ଼ ଇଏ ହେଲା, ଫଟୋ ଉଠା ହେଲା, ବ୍ୟାଣ୍ଡେଜ୍ ଗୁଡ଼ା ହେଲା, ମାନେ ପ୍ଲାଷ୍ଟର ହେଲା, ବୁଝିପାରୁଥିବ। ମୁଁ କହୁଛି ଟଙ୍କା 5,000 6,000 ଭଳିଆ ଟଙ୍କା ସେଠି ଖର୍ଚ୍ଚ। ଆଉ ବାକି ରହିଲା ଯେଉଁ କହୁଛି 5-10 ହଜାର ଖର୍ଚ୍ଚ ଆମର। ଆଉ ଯେଉଁ 4,000 କଥା କହୁଛି, 4,000 ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଯିବ, ମାନେ ଆଗକୁ ହେଇଯିବ। ଯେତେ ଖୋଲିବାକୁ ଯିବ, ସେଥିରେ ଫଟୋ ଉଠେଇବ, ତାପରେ ମେଡ଼ିସିନ ବି ତାର ପାଇଯାଇଛି, ଆହୁରି ମେଡ଼ିସିନ ଆସିବାର ଅଛି, ମେଡ଼ିସିନ ଆସିବ। ତାପରେ ସେଠି ଯେଉଁ ହାତର ଖୋଲିବ, ସିଏ ମିନିମମ୍ ଖୋଲିଲା ବେଳେ ବି ତାର ଚାର୍ଜ ନେବ, ସିଏ ନିହାତି 500 600 ନେବ। ସେଇଟାକୁ ହିସାବ କରିଦେଲେ 10,000 ହେଇଯାଉଛି। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ଏବେ ଚାଲିଛୁ। ଠାକୁରଙ୍କୁ ଡାକୁଛୁ, ଠାକୁର ଆମ ଉପରେ ଟିକେ ମାନେ ସାହା ହେଲେ ଆମେ ଆଉ ଟିକେ ଆଗକୁ ବଢ଼ିବୁ। ଆମ ଘର ଛାତଟା କେମିତି ଭଲରେ ଭଲରେ ପକାଇବା ପାଇଁ ମୁଁ ଚେଷ୍ଟା ବି କରୁଛି। ଆଗ ବର୍ଷ ଆଡ଼କୁ ଯେନେ ତେନେ ହେଲେ ପକାଇଦେବୁ। ଆଉ ଗୋଟେ କଥା ବି, ଆମେ ପକାଇ ବି ଦିଅନ୍ତୁ, କିନ୍ତୁ ଆମର ପ୍ରଥମ ଗୋଟେ ଭୁଲ ହେଇଗଲା। କ'ଣ କହିଲ? ମୋ ବାପା ଯେତେବେଳେ ଡେଥ୍ ହେଇଯାଇଥିଲେ, ସେତେବେଳେ ଟାଇମ୍ରେ ବାପାଙ୍କ ଶୁଦ୍ଧିକ୍ରିୟା ସବୁ ସରିଗଲା। ଆଉ ଗୋଟେ କଥା, କମ୍ପାନୀ ତରଫରୁ ଆମକୁ 45,000 ଟଙ୍କା ମିଳିଥିଲା। ମାନେ କମ୍ପାନୀ ତରଫରୁ ନୁହଁ, କମ୍ପାନୀ ବାଲା ଦେଇନଥିଲେ। ଆମେ ଯେଉଁ କମ୍ପାନୀ କାମ କରୁଛୁ, ସେ କମ୍ପାନୀ ବାଲା ଟୋଟାଲି ଦେଇନଥିଲେ ଆମ ଟଙ୍କାଟା। ଆମ ଟଙ୍କାଟା ବି ଆମକୁ କମ୍ପାନୀ ବାଲା ଦେଇନାହାନ୍ତି। ସେ କମ୍ପାନୀ ଯେଉଁ କାମ କରୁଥିଲୁ, ସେଠି ଯେଉଁ ଆମର ସବୁ ସାଙ୍ଗମାନେ ଅଛନ୍ତି, ସବୁ ଚିହ୍ନିଛନ୍ତି ଆମକୁ, ଆମ ଓଡ଼ିଶା ଭାଇମାନେ ସବୁ ଯେଉଁ ଅଛନ୍ତି ସେଠି, ସେଇମାନେ ତାଙ୍କରି ପେମେଣ୍ଟରୁ କିଏ 200, କିଏ 300, କିଏ 400 ଏମିତି କାଟିକି ଦେଇକି ଟୋଟାଲ୍ ଉପରେ ଆମକୁ 45,000 ଟଙ୍କା ଦେଇଥିଲେ। ସେଇ 45,000 ଟଙ୍କାରେ ମୋ ବାପାର ଶୁଦ୍ଧିକ୍ରିୟା କାମ ଯେତିକ ହେଲା, ଲୋକ ଯେଉଁ 11 12 ଜାଣିଥିବ, ଆମର ଓଡ଼ିଶାରେ ଅଛି ସେ ଇଏ ସୁଧିକିଆ ଯେଉଁ 11 12 ହେଲା, ସେଥିରେ ସେ ପଇସା ସବୁ ଖର୍ଚ୍ଚ ହେଲା। ସେ ପଇସା ତ ସେଥିରେ ପାଇଗଲା। ଆଉ ଅବଶ୍ୟ ରଖ, ମୋ ବାପାର LIC ହେଇଥିଲା। LIC ପଇସାରେ ଆଇଥିଲା କେତେ? 78,000 ଟଙ୍କା ଆଇଥିଲା। ମାନେ 4 ବର୍ଷ 5 ବର୍ଷ LIC ପଇସା ହେଇଥିଲା, ମାନେ ଭରିଥିଲେ ମୋ ବାପା। ସେଇଠୁ 78,000 ଟଙ୍କା ସେଥିରୁ ଆଇଥିଲା। ସେ 78 ଟଙ୍କା ମୋ ବାପାର ମାନେ ଆମେ ଦୁଇ ରଖିଥିଲୁ। କିନ୍ତୁ ଏମିତି ପରିସ୍ଥିତି ପଡ଼ିଲା, ଆମେ ଗାଁକୁ ଆଇଲୁ, ସେ କମ୍ପାନୀ ବନ୍ଦ ହେଇଗଲା। ମାନେ ବିଶ୍ୱାସ କର, ଘରେ ଗାଁକୁ ଆସିଲା ପରେ ଆଉ କାହାର କିଛି କାମ ହିଁ ମିଳିଲାନି। ଲାଷ୍ଟକୁ ସେ ଆଉ କାମ ଯେଉଁଠୁ ମିଳିଲାନି, ଆମେ ଆଉ କ'ଣ କରିବୁ? ସେଇ ପଇସା ଯାହା ହେଲେ ବାଧ୍ୟ ହେଇକି ଘରେ ରହିକି ଖିଆ ମାନେ ଖର୍ଚ୍ଚ କଲୁ। ଖର୍ଚ୍ଚ ମାନେ କ'ଣ? ଅଲଗା ଖର୍ଚ୍ଚ, ବାଜ୍ୟ ଖର୍ଚ୍ଚ କିଛି ନାହିଁ। ଏ ପରିବା ହଉ, ଇଏ ହଉ, ଏମିତି 6-7 ମାସ ବସିଲୁ। ମିନିମମ୍ ଗୋଟେ ମାସକୁ ଯଦି ଗୋଟେ ଲୋକର 5,000 ଯିବ, 6-7 ମାସ ହେଲା କେତେ ଟଙ୍କା ଗଲା ଆପଣ ବିଶ୍ୱାସ ମାନେ ହିସାବ କର, ବୁଝିପାରୁଥିବ ଏଇଭଳିଆ ପରିସ୍ଥିତି। ତାପରେ ଧୀରେ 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 ସେ ପଇସା ଶେଷ ବି ହେଇଗଲା। ସେ ପଇସା ଆଉ ସଞ୍ଚିକି ବି ରଖି ହେଲାନି। ସେ କମ୍ପାନୀ ଯଦି ସେଇ ଟାଇମ୍ରେ ଯଦି ମୋ ବାପା ମଲା ପରେ ଯଦି ସେ କମ୍ପାନୀ ଭଲ ବରାବର ଚାଲିଥାନ୍ତା, ଆମକୁ ଆଉ କୌଣସି ପରିସ୍ଥିତି ଭୋଗିବାକୁ ପଡ଼ିନଥାନ୍ତା। ଆମ ପରିସ୍ଥିତି ଭୋଗିବାକୁ ପଡ଼ିଲା, ଆଉ କ'ଣ କରାଯିବ, ଛାଡ଼। ଆମ ଭାଗ୍ୟ ତ ସେଇଭଳିଆ ଥିଲା, ଆମର ଭୋଗିବାରେ ଅଛି। କେଉଁ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ଆମକୁ ସେଇଭଳିଆ ପରିସ୍ଥିତି ଭୋଗିବାକୁ ପଡ଼ୁଛି, ଆମେ ଭୋଗିବୁ। କିନ୍ତୁ ଆମର ଅଛି ପ୍ରୋଗ୍ରାମ, ଆଗ ବର୍ଷ ବେଳକୁ ଆମ ଘର ଛାତ ନିହାତି ପକାଇଦେବୁ। କାହିଁକିନା ଆଗ ବର୍ଷ ବେଳକୁ ଛାତ ପଡ଼ିବା ପାଇଁ ଆମକୁ ମିନିମମ୍ ଆମର ଘର ଛାତ ପଡ଼ିବା ପାଇଁ ମିସ୍ତ୍ରୀଙ୍କୁ ମୁଁ ପଚାରି ବୁଝିଥିଲି, ମିସ୍ତ୍ରୀ ବି କହିଥିଲେ ଟଙ୍କା 2.5 ଲକ୍ଷ ଟଙ୍କା ହେଲେ ଆମ ଘର ଛାତ ପଡ଼ିଯିବ। କାହିଁକିନା ମୋ ହିସାବରେ ମୁଁ ଯେତିକି ହିସାବ କରିଛି, ମୁଁ ଆମର 2.5 ଲକ୍ଷ ଟଙ୍କା ଆମର ଆରେଞ୍ଜ ମାନେ ଆରେଞ୍ଜମେଣ୍ଟ ହେଇ ଆରେଞ୍ଜ ହେଇଯିବ। ଆରେଞ୍ଜ ହେଇଯିବ କେଉଁଥିରୁ ନା ମୋ ବୋଉର LIC ଆଗ ବର୍ଷ ପୂରଣ ହେଇଯିବ। ତାର ମିନିମମ୍ ମୋ ହିସାବରେ 1.5 ଲକ୍ଷ ଟଙ୍କା ଆସିବ। ତାର ଦେଢ଼ ଭଳିଆ 1.5 ଲକ୍ଷ ଟଙ୍କା ଆଇଲେ ଆମ ଦୁଇ ଭାଇଙ୍କର PF କଟୁଛି। ମାନେ ଯେତିକି ଆମେ ରହିଲୁ ସେ କମ୍ପାନୀ 6 ବର୍ଷ ହେଲା, କିନ୍ତୁ PF ଏବେ କଟିଲା। ଟୋଟାଲ୍ ଉପରେ ଆମର PF କଟିଛି ଦୁଇ ଭାଇଙ୍କର 30 30 60 ହଜାର। ଦୁଇ ଭାଇଙ୍କର 30 30 60 ହଜାର। ସିଏ ଦେଢ଼, ଇଏ 60, ବୁଝିପାରୁଥିବେ, ମାନେ 2,10,000, 2,10,000, 2,10,000। ଆଉ ବାକି ରହିଲା 40,000। ଆଉ ବାକି ରହିଲା ଯେଉଁ 40,000, କେଉଁଠୁ ଲୋନ୍ ହଉ ଅଦବା ବନ୍ଧୁବାନ୍ଧବ ବି ଅଛନ୍ତି। ଆମେ ଯେଉଁ ଠିକାଦାର ପାଖରେ କାମ କରୁଛୁ, ସେ ଠିକାଦାରଙ୍କୁ ବି କହିଛୁ, ଆମ ଘର ଛାତ ପଡ଼ିଲା ବେଳକୁ ଆମକୁ ମିନିମମ୍ ବେଶୀ ନାହିଁ, ଟଙ୍କା 25,000 ସାହାଯ୍ୟ କରିବ। ସିଏ ବି ହଁ ମାରିଛନ୍ତି, ସିଏ ବି କହିଛନ୍ତି। କିନ୍ତୁ ଆଗ ବର୍ଷ ଆମେ ଫାଇନାଲ୍ ପୁରା ଛାତ ପକାଇଦେବୁ, ସେଇ ପ୍ରୋଗ୍ରାମରେ ଅଛୁ। ଆଉ ଏବେ ଆମେ ମାନେ ଆନ୍ଧ୍ର ଯିବାର ପ୍ରୋଗ୍ରାମ ମୋ ଭାଇର ଗୋଡ଼ ଭାଙ୍ଗିବାରୁ କ୍ୟାନସଲ୍ ହେଇଗଲା। କିନ୍ତୁ ଆନ୍ଧ୍ର ଏବେ ଯାଇନୁ। ଦଶହରା ପରେ ମୋ ଭାଇର ବି ଗୋଡ଼ ଭଲ ହେଇଯାଇଥିବ, ତାପରେ ଆନ୍ଧ୍ର ଯିବୁ। ସେଠି ମନ ଲଗେଇ କାମ କରିବୁ। କାମ କରିକି ଆଗ ବର୍ଷ ଛାତ ପକାଇବୁ। ମୁଁ ପୁରା ମୋ ଇଏରୁ ମୁଁ ନିହାତି ପୁରା ଚେଷ୍ଟା କରି ଘର ଛାତ ପକାଇବୁ। ଘର ଛାତ ପଡ଼ି ସାରିଲା ପରେ ବିଶ୍ୱାସ କରିବେନି, ମୋ ମନ ଭିତରେ ବୋଝଟା ଲାଗିବ ଯେମିତି ପୁରା ହାଲକା ହେଇଗଲା। ବିଶ୍ୱାସ କର, ମୋତେ ଏବେ ଲାଗୁଛି ଯେମିତି, ବିଶ୍ୱାସ କର, ମୋତେ ଏବେ ଲାଗୁଛି ଯେମିତି ମୁଁ ଗୋଟେ ବୋଝ ମୁଣ୍ଡେଇକି ରଖିଛି, ଏଇଭଳିଆ ମୋତେ ଲାଗୁଛି। ଆଉ ଏଇ ଭିଡ଼ିଓଟା ବହୁତ ବି ଲମ୍ବା ହେଇଗଲା, ଏଇଠୁ ଏଣ୍ଡ କରୁଛି ଭିଡ଼ିଓକୁ, ଆଉ ଗୋଟେ ଆଗକୁ ଯିବାନି। ଆଉ ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ଼୍ ବାଏ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।